ସୁଶ୍ରୀ ତପସ୍ୱିନୀ ବେଦାନ୍ତ, ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତର ବଡ଼ ଭଉଣୀ, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା। ଫାଇନାଲ୍ ସେମିଷ୍ଟାର ବାକି ଥିଲା ତା'ର, ଫାଇନାଲ୍ ଇୟର୍ ଥିଲା। ହଠାତ୍ ଆମକୁ 4 ତାରିଖ ଦିନ ଖବର ମିଳିଲା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କି ରାତି ପ୍ରାୟ 12:45 ହେବ କି ତୁମ ପିଲା ସୁଇସାଇଡ଼୍ କରିଛି ଆଉ ଆପଣ ଜଲ୍ଦି ଆସନ୍ତୁ। ଆମେ ବାଲେଶ୍ୱରରୁ ବାହାରିକି କଟକ ଯିବା ସମୟରେ ବି ବାଟରେ ବି ବାରମ୍ବାର ପଚାରୁଛୁ କେମିତି ଅଛି ଆମ ପିଲା, କ'ଣ କଥା ହେବା ଟିକେ ଆମେ ତା ସହିତ। ଆମକୁ କହୁଛନ୍ତି ନାଇଁ, ସେ ଭଲ ଅଛି, କଥା ହେଉଛି, ଆପଣ ଆସନ୍ତୁ। କଥା କରିବାକୁ ଆମକୁ ଦେଲେନି। ଯାଇକି ଯେତେବେଳେ ଆମେ ପହଞ୍ଚିଲୁ, ଅଶ୍ୱିନୀ ହସ୍ପିଟାଲ ତାକୁ ନେଇକି ଯାଇଥିଲେ। ଆମେ ପହଞ୍ଚିଲୁ 4:30ରେ। 4ରୁ 4:30 ଭିତରେ ପହଞ୍ଚିକି ଆମେ ପଚାରୁଛୁ କ'ଣ ହେଇଛି, କାହିଁକି ପିଲା କୁଆଡ଼େ ଗଲା, କେଉଁଠି ଅଛି, କେମିତି ଯେ ଟ୍ରିଟମେଣ୍ଟ ଚାଲିଛି। ସେତେବେଳକୁ କଲେଜ କର୍ତ୍ତୃପକ୍ଷ କେହି ନଥିଲେ ସେଠି। ଆମକୁ 20 ମିନିଟ୍ ଅପେକ୍ଷା କରାଇଦେଲେ କି ଆସନ୍ତୁ, ଯେଉଁ ସାର୍ ଆଣିକି ଛାଡ଼ିଥିଲେ ସେ ସାର୍ ଆସିଲେ ଆମେ ପିଲା ପାଖକୁ ନେବୁ। ଆସିଲେ 20 ମିନିଟ୍ ପରେ, ତାପରେ ସେ ଆମକୁ କହୁଛନ୍ତି କି ପିଲା ନାହିଁ, ମୃତ ବୋଲି। ତାପରେ ଆମେ ଯାଇକି ଦେଖିଲା ବେଳକୁ ତାର ମୁହଁ, ନାକି, ନାକ ଏଗୁଡ଼ା ସବୁ ବ୍ଲଡ଼ ବାହାରୁଛି। ଆମେ ଜାଣିବୁ ଯେ ବ୍ଲଡ଼ କେମିତି ବାହାରୁଛି, ତମେ କହୁଛ ସୁଇସାଇଡ଼ କରୁଛି, ତା ମୁହଁ, ଆଖି, ନାକରୁ ବ୍ଲଡ଼ ବାହାରୁଛି। ମାନେ ଗୋଟେ ପିଲା 3 ତାରିଖ ଦିନ ଘର ଲୋକଙ୍କ ସହିତ, ସବୁ ଲୋକଙ୍କ ସହିତ, ଘରେ ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କ ସହିତ ଖୁସିରେ କଥା ହେଇଛି ଯେ ମୁଁ ଚାକିରି ପାଇଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେ IDFC ବ୍ୟାଙ୍କରେ 8,50,000 ପ୍ୟାକେଜର ଚାକିରି ପାଇଛି, ଖୁସି ଅଛି। 4 ତାରିଖ ଦିନ ତା କଲେଜରେ ବି ମିଠା ବାଣ୍ଟିଛି। ସେ ପିଲା କାହିଁକି ସୁଇସାଇଡ଼୍ କରିବାକୁ ଯିବ? କିଛି ରିଜିନ୍ ନାହିଁ କି ସେ ଗୋଟେ ସୁଇସାଇଡ଼୍ କରିବ। ମାନେ ଏତେ ଟ୍ୟାଲେଣ୍ଟେଡ଼ ପିଲା, ତାଙ୍କ କଲେଜ ପିଲା ବି କହୁଛନ୍ତି କି ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସେ କାହିଁକି ସୁଇସାଇଡ଼୍ କରିବ? ଏତେ ଭଲ ଚାକିରି ପାଇସାରିଲା ପରେ ବାପା ମାଆଙ୍କୁ କାହିଁକି ଏମିତି ଦୁଃଖ ଦେବାକୁ ଯିବ ସେ? ଏଇଠି ମାନେ ବାରମ୍ବାର ଆମକୁ ଚାପ ପକାଇଲେ ସେଠି ପହଞ୍ଚି ସାରିଲା ପରେ କି ପିଲାକୁ ନେଇଯାଅ ବିନା ପୋଷ୍ଟମର୍ଟମରେ, ପିଲା ତ ସୁଇସାଇଡ଼୍ କରିଦେଇଛି, ତୁମ ପିଲା ତ ଚାଲିଗଲାଣି ଗଲାଣି, କାହିଁକି ହେଉଛି ପୋଷ୍ଟମର୍ଟମ କରିବେ, ସେମିତି ନେଇଯାଆନ୍ତୁ। ପରିବାର ଲୋକ ସମସ୍ତେ ପହଞ୍ଚିବା ପୂର୍ବରୁ ହିଁ ଗାଡ଼ି ଲଗେଇଦେଲେଣି କି ପିଲାକୁ ନେଇଯାଅ। ବାରମ୍ବାର ବାରମ୍ବାର ଫୋନ୍ ଆସିଲା କି ଆପଣ ପୋଷ୍ଟମର୍ଟମ କରନ୍ତୁନି। ତଥାପି ବହୁତ କଷ୍ଟରେ ବାରଙ୍ଗ ଥାନାରେ ଯାଇକି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ଅନ୍ୟ ନମ୍ବରରୁ ସବୁ କଲ୍ ଆସିଲା ବଡ଼ ଭାଇଙ୍କ ପାଖକୁ କି ଆପଣ ନେଇଯାଆନ୍ତୁ, ସେମିତି ପୋଷ୍ଟମର୍ଟମ କରନ୍ତୁନି। ବାରମ୍ବାର ଏମିତି ଫୋନ୍ ଆସିଲା ଅନ୍ୟ ନମ୍ବରରୁ ସବୁ। ବାରଙ୍ଗ ଥାନାରେ ତାପରେ ଆମେ ଯାଇକି ଯେତେବେଳେ କେସ୍ କଲୁ, ଆସିକି ସେଇଠୁ ଆମକୁ ପୋଲିସ ସହଯୋଗରେ ବଡ଼ି ଆଣିକି ତାପରେ ପାଖାପାଖି ଦିନ 1 ପରେ ଆମେ ପୋଷ୍ଟମର୍ଟମ କରିବାକୁ ନେଲୁ ବଡ଼ିକୁ। ତାପରେ ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ କେସ୍ କରିବାକୁ, ସେ ମାନେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇନି, ମେଡ଼ିକାଲରେ ଅଛି ବଡ଼ି। ଆମକୁ ଷ୍ଟେଟମେଣ୍ଟ ଦେଇଦେଲେ କି 52% ଅଛି ଆଲକୋହଲ ୱିଥ୍ ପଏଜନ୍, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ତ ସେମିତି କିଛି ଆସିଲାନି ନା, ଆଲକୋହଲ ୱାର୍ଡ଼ ହିଁ ନାହିଁ। ଆଉ ପଏଜନ୍ କଥା କହୁଛନ୍ତି କଲେଜ କର୍ତ୍ତୃପକ୍ଷ, ଯେଉଁ ପଏଜନ୍ର ନାଁ କହୁଛନ୍ତି, କାହିଁ ପୋଷ୍ଟମର୍ଟମ ରିପୋର୍ଟରେ ସେମିତି କିଛି ବି ମେନସନ୍ ହେଇନି। ତାହେଲେ କେମିତି ତୁମେ ଜାଣିଦେଲ ବିନା ପୋଷ୍ଟମର୍ଟମରେ କି ଏତିକି ଆଲକୋହଲ, ଏତିକି ପଏଜନ୍ ବୋଲି ତୁମେ ଜାଣିଦେଲ କେମିତି? ଆକୁରେଟ୍ ନାଁ ତୁମେ କହିଦେଉଛ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ତ ସେମିତି କିଛି ଆସୁନି। କାହିଁକି ତୁମେ ଏତେ ମାନେ ମୋତେ ଲାଗୁଛି ଏଇଟା ସିଏ କିଛି ତ ହେଇଛି ତାଙ୍କ କଲେଜ ଭିତରେ। ଏତେ ଭଲ ଚାକିରି ପାଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଓଡ଼ିଶା ଭିତରେ ଏତେ ଭଲ ଦରମା ସହିତ ଚାକିରି ପାଇଥିଲା, ଜେଲସ୍ ଫିଲ୍ କରିକି ତା ସହିତ କିଛି ତ ଅନ୍ୟାୟ କରିଛନ୍ତି। ତାକୁ ଆତ୍ମହତ୍ୟା ରୂପ ଦେଇ ଦେଉଛନ୍ତି, କିନ୍ତୁ ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା। ଆମେ ବାରମ୍ବାର ଏସିପିଙ୍କୁ କହିଲୁ କି ଆମେ CBI ତଦନ୍ତ କରିବୁ ନା, CBI ତ ପୋଲିସର ସେଇ ଗୋଟେ ପାର୍ଟ, ଆଉ CBI ତଦନ୍ତ କରିବା କ'ଣ ଆବଶ୍ୟକ? ଆମେ ତ କରୁଛୁ। କେତେବେଳେ କହୁଛନ୍ତି ଚେଷ୍ଟା ଚଲେଇଛୁ, କେତେବେଳେ କହୁଛନ୍ତି ତଦନ୍ତ ଚାଲିଛି, କିଛି ସହଯୋଗ ମିଳୁନି। ବହୁତ ସ୍ଲୋଲି ଚାଲିଛି, ଯେମିତିକି ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି କି କଲେଜ ତରଫରୁ କିଛି ଭୁଲ ନାହିଁ, ଆମକୁ କିଛି ସାଟିସ୍ଫ୍ୟାକ୍ସନ୍ ଦେଉନାହାନ୍ତି। କ'ଣ ଟ୍ରିଟମେଣ୍ଟ କଲେ କିଛି ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନୁ। CBI ତଦନ୍ତ ପାଇଁ ଆମେ ବହୁତ ଥର କହିଲୁଣି, ମାନେ ଆମକୁ ସହଯୋଗ ସେ କରୁନାହାନ୍ତି। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଅଭିଯୋଗ ରଖୁଛୁ କି ଆମକୁ ନ୍ୟାୟ ଦିଅନ୍ତୁ, CBI ତଦନ୍ତ କରିକି ଯିଏ ଦୋଷୀ, କାହିଁକି କ'ଣ ହେଲା ଆମ ପିଲା ସହିତ, ତାକୁ ବାହାର କରନ୍ତୁ। CBI ତଦନ୍ତ ନିହାତି ଦରକାର ଆମକୁ ନ୍ୟାୟ ମିଳିବା ପାଇଁ। ଆମ ଛୁଆ ଚାଲିଗଲାଣି, ଆମେ ପାଇବାନି, କିନ୍ତୁ ଆମେ ଜାଣିବା ନା ପିଲା ସହିତ କ'ଣ ହେଲା। ଏତେ ଭଲ ପିଲା, ଘରର ଆମ ବାପା ମା ଭାଇ ଭଉଣୀଙ୍କର ଆମେ ସେ ଗୋଟିଏ ପିଲା, ତାରି ଉପରେ ଭରସା କରିଥିଲେ ଆମେ, ସିଏ ତ ନାହିଁ, ଆଉ କାହା ପାଇଁ ବଞ୍ଚିବୁ ଆମେ? ଯଦି ଆମକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଆସିକି ଏଇଠି ମୁଖ୍ୟମନ୍ତ୍ରୀ ଭବନ ଆଗରେ ଆମେ ଏଇଠି ଆତ୍ମହତ୍ୟା ଦେଇଦେବୁ। ଆମେ ବାପ ଛୁଆ 3 ଜଣ ଆଉ ବଞ୍ଚିକି ଲାଭ ନାହିଁ ନା। ଯାହା ପାଇଁ ବଞ୍ଚିଥିଲୁ ସେ ଚାଲିଗଲା। ଆମେ ଯଦି ତାକୁ ନ୍ୟାୟ ନ ଦେଇପାରିବୁ, ତାହେଲେ ଆମେ ବି ବଞ୍ଚିବୁନି। ଆମେ ଆସିକି ଏଇଠି ଆତ୍ମହତ୍ୟା ଦେଇଦେବୁ। ଏଇ ରାଜରାସ୍ତା ଉପରେ ଆଜି ବସିଛୁ ନ୍ୟାୟ ପାଇଁ, ୟାପରେ ଆମେ ବି ଆତ୍ମହତ୍ୟା ଦେଇଦେବୁ ଯଦି ଆମକୁ ନ୍ୟାୟ ନ ମିଳେ। CBI ତଦନ୍ତ କରିକି ନ୍ୟାୟ ଦିଅନ୍ତୁ, ସରକାରଙ୍କୁ ଏତିକି ଅନୁରୋଧ। ନହେଲେ ଆମେ ଏଇଠି ଆପଣଙ୍କ ସାମ୍ନାରେ ଆମେ ଏଇଠି ଆତ୍ମହତ୍ୟା ଦେବୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୋତାଶ୍ରୀ ପ୍ରିୟଦର୍ଶିନୀ, ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତଙ୍କ ମୁଁ ଭଉଣୀ। ସିଏ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ MBAର ଫୋର୍ଥ ସେମିଷ୍ଟରର ଷ୍ଟୁଡେଣ୍ଟ ଥିଲା। ଡିସେମ୍ବର 3 ତାରିଖ 2025ରେ ସିଏ IDFC ବ୍ୟାଙ୍କରେ ଏରିଆ ମ୍ୟାନେଜର ହିସାବରେ ଜବ୍ ପାଇଥିଲା 8.5 ଲକ୍ଷ ପ୍ୟାକେଜରେ ବାଲେଶ୍ୱର। କିନ୍ତୁ 4 ତାରିଖ ଦିନ ସେ ଆମ ଘର ଲୋକଙ୍କ ସହ ସମସ୍ତଙ୍କ ସହ କଥା ହେଇଛି, ଖୁସିରେ କଲେଜରେ ମିଠା ବାଣ୍ଟିଛି। ଆଉ ସେ ଘରକୁ ଆସିଲେ କ'ଣ କ'ଣ ସବୁ ପ୍ଲାନିଂ ତାର ଥିଲା, ସବୁକିଛି ସେ ସେୟାର କରିଛି। କିନ୍ତୁ ହଠାତ୍ 12:45ରେ ତାଙ୍କ କଲେଜର ୟୁନିଭର୍ସିଟିର ଡିନ୍ ବିପ୍ଳବ ବିଶ୍ୱାଳ ଫୋନ୍ କରି କହିଲେ କି ତୁମ ପୁଅ ପଏଜନ୍ ଖାଇଦେଇଛି, ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ଆମେ ତାକୁ ଅଶ୍ୱିନୀ ହସ୍ପିଟାଲ ନେଇକି ଯାଉଛୁ। ତ ଏ କଥା ଶୁଣିକି ଆମ ଘର ଲୋକ ସମସ୍ତେ ଆମେ ଗଲୁ। ଆମେ ଯାଇକି ପହଞ୍ଚିଲା ବେଳକୁ ଆମକୁ କହିଲେ କି ପୁଅ ଆଉ ନାହିଁ। ନାହିଁ ବୋଲି କହିଲା ପରେ ଆମେ ଯେତେବେଳେ ବାଧ୍ୟ କଲୁ କି ହଁ, ଆମେ ପୁଅକୁ ଦେଖିବୁ, ଗଲାବେଳକୁ ଅଲରେଡ଼ି ପୁଅକୁ ସିଲ୍ ପ୍ୟାକ୍ କରିସାରିଲେଣି, ଗାଡ଼ି ଆଣିକି ରଖିସାରିଲେଣି, ତୁମେ ବିନା ପୋଷ୍ଟମର୍ଟମ୍ କରିକି ନେଇକି ପଳାଅ, ଏଇଭଳିଆ କହିଲେ। ତ ଆମେ ଯେତେବେଳେ କହିଲୁ କି ନା, ଆମେ ପୋଷ୍ଟମର୍ଟମ୍ କରିବୁ, ମୋ ବଡ଼ ଭାଇ ପାଖକୁ ବହୁତ ପ୍ରକାର ଅନନୋନ୍ ନମ୍ବରରୁ ଫୋନ୍ ବାରମ୍ବାର ବାରମ୍ବାର ଆସି ଚାଲିଲା କି ନା, ପୋଷ୍ଟମର୍ଟମ୍ କରନି, ତୁମ ପୁଅ ତ ଗଲାଣି, ଆଉ ପୋଷ୍ଟମର୍ଟମ୍ କରିବା କିଛି ଆବଶ୍ୟକ ନାହିଁ, ଆଉ ତୁମେ ନେଇକି ପଳାଅ। ତାପରେ ଆମେ ବାରଙ୍ଗ ପୋଲିସ ଷ୍ଟେସନ ଯାଇକି କେସ୍ କଲୁ। କେସ୍ FIR ଦେଲା ପରେ ସିଏ ଆସିବା ପରେ ତଦାରଖରେ SCB ହସ୍ପିଟାଲରେ ମେଡ଼ିକାଲରେ ଯାଇକି ପୋଷ୍ଟମର୍ଟମ୍ ହେଲା। କିନ୍ତୁ ପୋଷ୍ଟମର୍ଟମ୍ରେ ଲେଖା ହେଇଛି କି ଏନି ପଏଜନ୍, କିଛି କ୍ଲିୟର ହେଇନାହିଁ କେତେ ଆମାଉଣ୍ଟର ଖାଇଛି। ତାର 3 ଘଣ୍ଟା ରହିଲା, 1ରୁ 4ଟା ଯାଏଁ 3 ଘଣ୍ଟା ରହିଲା, ତା ଭିତରେ ସେ ରିକଭରି କରିଛି କି ନାହିଁ, କ'ଣ ଟ୍ରିଟମେଣ୍ଟ ହେଇଛି, ଖାଲି ପ୍ରାଇମେରୀ ଟ୍ରିଟମେଣ୍ଟ ଲେଖିକି ରଖା ହେଇଯାଇଛି। କିନ୍ତୁ ତାଙ୍କ ଡିନ୍ ବିପ୍ଳବ ମିଶ୍ରଙ୍କ କହିବା କଥା କି ସିଏ ସେଲଫସ୍ ନାଁରେ ଗୋଟେ ବିଷ ଖାଇଛନ୍ତି। ତ ସିଏ କେମିତି ଜାଣିଲେ? ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ନାହିଁ। ଡକ୍ଟର ବି କହୁଛନ୍ତି କି 52% ଆଲକୋହଲ ସହିତ ପଏଜନ୍ ଅଛି, କିନ୍ତୁ ଆଲକୋହଲର ନାଁ ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ନାହିଁ, ଆଉ ପଏଜନ୍ର ବି କୌଣସି ଆମାଉଣ୍ଟ ନାହିଁ। ତ ଡକ୍ଟର ବିନା PMରେ କେମିତି ଜାଣିଲେ କି 52% ପଏଜନ୍ ଅଛି କି ଆଲକୋହଲ ଅଛି, ଯାହା ବି ଅଛି? ତାପରେ ଆମକୁ ବାରମ୍ବାର ବାଧ୍ୟ କଲେ। ତାପରେ ଆମେ ଯେତେବେଳେ ଜବରଦସ୍ତି ପୋଷ୍ଟମର୍ଟମ୍ କଲୁ, ତାପରେ ଆମର ସବୁ ନେଇକି ଗଲୁ। ଏବେ ଆମକୁ ପୋଲିସ ସହାୟତା କରୁନାହିଁ ବୋଲି କହିବୁନି, କରୁଛି, କିନ୍ତୁ ବହୁତ ସ୍ଲୋ, ବହୁତ। ଆମକୁ ବାରମ୍ବାର ମାନେ ସେମାନେ ପ୍ରେସରାଇଜ୍ କରୁଛନ୍ତି କି ସେ ତାର ପର୍ସନାଲ୍ ଇସ୍ୟୁ ପାଇଁ କରିଥାଇପାରେ, କଲେଜରେ ଏଥିରେ କିଛି ହାତ ନାହିଁ, ଏଇଭଳିଆ କହୁଛନ୍ତି। ଆମେ ଯେତେବେଳେ କହିଲୁ କି ଆମେ CBI ତଦନ୍ତ କରିବୁ, ତ ଆମକୁ ପୋଲିସ ବୁଝେଇଦେଲେ କି ନା, ପୋଲିସକୁ କାହିଁକି CBI କରିବ, CBI ବି ପୋଲିସର ଗୋଟେ ପାର୍ଟ। କିନ୍ତୁ ଏପର୍ଯ୍ୟନ୍ତ ତାର ଫୋନ୍ର CDR ଛଡ଼ା ତାର ହ୍ୱାଟ୍ସଅପ୍ ଚେକ୍ କରିବା କି ମେସେଜ୍ ଚେକ୍ କରିବା ଏପର୍ଯ୍ୟନ୍ତ ହେଇପାରୁନାହିଁ। କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇଛି ଏପର୍ଯ୍ୟନ୍ତ ଆମକୁ ତାଙ୍କ ଆଡ଼ୁ ବି କହିନାହାନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି କେସ୍ ଯେହେତୁ ହେଇଛି ତୁମକୁ ଆମେ ଏବେ ଦେଇପାରିବୁନୁ, ତୁମେ ଆସିଲେ ଦେଖିବ। ତ ଆମର ଗାର୍ଡ଼ିଆନ୍ ହିସାବରେ ତ ରାଇଟ୍ସ ଅଛି, ଆମେ ଦେଖିପାରିବୁ ଆମ ଛୁଆର କ'ଣ ଟ୍ରିଟମେଣ୍ଟ ହେଇଛି, କିଛି ବି କହୁନାହାନ୍ତି। ଆଉ CBI ତଦନ୍ତ ଆମେ ଚାହୁଁଛୁ, କିନ୍ତୁ ସିଏ କରୁନାହାନ୍ତି। ତ ଆମେ ଯେତେବେଳେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଲୁ, ସେତେବେଳେ କାଲି ରାତିଠୁ ପରଦିନ ମାନେ ରାତିଠୁ ତାଙ୍କ ଡିନ୍ ବିପ୍ଳବ ବିଶ୍ୱାଳ ମାନେ ସୋସିଆଲ ମିଡ଼ିଆରେ ଆମକୁ ହାରାସ କରିବାରେ ଲାଗିଛନ୍ତି କି ତମେ ଧର୍ମକୁ ଡର, ତମେ ମିଛ କହୁଛ, ତମେ ମାନେ ମନା କରିଥିଲ ପୋଷ୍ଟମର୍ଟମ୍ ପାଇଁ। ଆମକୁ ମେଣ୍ଟାଲି ହାରାସ କରିଚାଲିଛନ୍ତି। ମିଛରେ କହୁଛନ୍ତି କି ଆମେ ଚାହୁଁଥିଲୁ ପୋଷ୍ଟମର୍ଟମ୍, ତମ ବାପା ମନା କଲେ। ବହୁତ ପ୍ରକାର ହାରାସମେଣ୍ଟ କରୁଛନ୍ତି। ତେଣୁକରି ଆମର ଦାବି ଏଇଆ ଯେ ଆଜି ରାଜରାସ୍ତାରେ ଠିଆ ହେବାର କାରଣ, ପୁଅକୁ ତ ଲୋନ୍ କରିକି ଆମେ ପାଠ ପଢ଼ଉଥିଲୁ, କିନ୍ତୁ ପୁଅ ତ ରହିଲାନି। ରାଜରାସ୍ତାକୁ ଆସିଛୁ, ସରକାର ଆମ କଥା ବୁଝନ୍ତୁ, ସରକାର ଆମକୁ CBI ତଦନ୍ତ ପାଇଁକା ସାହାଯ୍ୟ ମାନେ କରନ୍ତୁ। ଆଉ ଏସବୁ ଯେଉଁ କେସ୍ ହେଉଛି ତାକୁ ଦୟାକରି ଚାପି ନ ଦେଇକି ତାର ସତ୍ୟ ସତ୍ୟ ଜାଣିବାରେ ସାହାଯ୍ୟ କରନ୍ତୁ। ପଇସାଟା ଗୋଟେ ଜୀବନର ମୂଲ୍ୟ ନୁହେଁ, ପଇସା ଦେଇକି ଚାପିଦେଲେ କିଛି ହେଇପାରିବନି। ତ ଏତିକି ହିଁ ଅନୁରୋଧ ସରକାରଙ୍କ ପାଖରେ, ଦୟାକରିକି ଆମକୁ CBI ତଦନ୍ତ ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କଥା କୁହାଯାଉଛି, କିଛି ଆର୍ଥିକ ସହଯୋଗ ମିଳିଛି କି କାହାଠୁ?
ନା, କିଛି ନାହିଁ। କଲେଜ ତରଫରୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରକାର ଫୋନ୍ କଲ୍ ଆସିନାହିଁ କି ଗୋଟେ ସହାନୁଭୂତି ବି ତାଙ୍କର ନାହିଁ କି ଛୁଆଟାକୁ ଏତେ, ଆଉ ପୁଣି ସେ ପୁରା ଆମର ସ୍କଲାର ଷ୍ଟୁଡେଣ୍ଟ ଥିଲା ସେମାନଙ୍କ କହିବା ହିସାବରେ, କିନ୍ତୁ ତାପରେ ବି କୌଣସି ପ୍ରକାର ସାହାଯ୍ୟ ନାହିଁ, କୌଣସି ପ୍ରକାର ସହାନୁଭୂତି ନାହିଁ, କଲେଜ ତରଫରୁ କୌଣସି ସପୋର୍ଟ ହିଁ ନାହିଁ।
ତ ଆପଣ ଭାବୁଛନ୍ତି କେମିତି ମୃତ୍ୟୁଞ୍ଜୟଙ୍କର ମୃତ୍ୟୁ ହେଇଥିବ?
ଆମେ ଭାବୁଛୁ ନିହାତି କଲେଜରେ କିଛି ଗୋଟେ ଅଛି, ଏଥିରେ କଲେଜ କର୍ତ୍ତୃପକ୍ଷ ବି ସାମିଲ ଅଛନ୍ତି, ନହେଲେ ସେମାନେ କେବେ ବି ଚାପ ପକେଇ ନଥାନ୍ତେ କି ତୁମେ ବିନା PMରେ ନେଇ ପଳାଅ। ପୁରା ପର୍ଟିକୁଲାରଲି କହୁଛନ୍ତି ତୁମ ପୁଅର ତ ଡେଥ୍ ହେଇଗଲାଣି, ସେ ତ ଆତ୍ମହତ୍ୟା କରିଛି, କାହିଁ ଆଉ ପୋଷ୍ଟମର୍ଟମ୍ କରିବ, ନେଇକି ପଳାଅ, ଏଇଭଳିଆ କହିନଥାନ୍ତେ ସିଏ।
ଯେ ଆତ୍ମହତ୍ୟା କାହିଁକି କରିବ ଜଣେ?
ସେଇ ତ ଜଣେ 8.5 ଲକ୍ଷ ପ୍ୟାକେଜର ଦରମା ପାଇବ, 1 ତାରିଖରେ ଜଏନିଂ କରିବ, 3 ତାରିଖରେ ଘରକୁ ଜଣାଉଛି, 4 ତାରିଖରେ ମିଠା ବାଣ୍ଟୁଛି, ସେଇଦିନ ରାତିରେ ସେ ବିଷ ଖାଇବାର କିଛି କାରଣ ହିଁ ନାହିଁ। ପଏଜନ୍ ଖାଇକି ଆତ୍ମହତ୍ୟା କରିବାର କୌଣସି କାରଣ ତା ପାଖରେ ନାହିଁ, ତ ସେ କାହିଁକି କରିବ? ଏଇଟା ନିହାତି ଭାବରେ ହତ୍ୟା।
ଯେହେତୁ ଆପଣ ଜଣେ ତାଙ୍କ ଭଉଣୀ, କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି, କିଏ ହତ୍ୟା କରିବ ଆଉ କାହିଁକି ହତ୍ୟା କରିବ?
ଆଜ୍ଞା। ନିହାତି ଯେହେତୁ କଲେଜରେ ସବୁଠୁ ହାଇଏଷ୍ଟ ପ୍ୟାକେଜରେ ସେ ସାଲାରୀ ପାଇଥିଲା, ସମସ୍ତଙ୍କର ସାଲାରୀ ପ୍ୟାକେଜ ହିସାବରେ ୟାର ପ୍ୟାକେଜ ବହୁତ ଅଧିକ ଥିଲା। ସମସ୍ତଙ୍କର ଆଉଟ୍ ଅଫ୍ ଓଡ଼ିଶା ଥିଲାବେଳେ ୟାର ପୁରା ତାରି ହୋମ୍ ଟାଉନ୍ ହିଁ ଥିଲା। ନିହାତି କିଏ ଈର୍ଷାରେ ଏସବୁ ମାନେ କରିଥାଇପାରେ। ଯେଉଁ 12 ଜଣଙ୍କର ଇଣ୍ଟରଭ୍ୟୁ ହେଇଥିଲା, 12 ଜଣଙ୍କ ମଧ୍ୟରୁ କେବଳ ଏକା ଇଏ ହିଁ ପାଇଛି, ଆଉ କେହି ପାଇନାହାନ୍ତି। ସେମାନଙ୍କ ଭିତରୁ କିଏ କଲେଜ କର୍ତ୍ତୃପକ୍ଷ ସହିତ ହାତ ମିଳେଇକି ଏସବୁ କରିଥାଇପାରନ୍ତି, ୟା ବଦଳରେ ସେମାନେ ଚାକିରି ପାଇବେ ବୋଲି କିଛି ବି ହେଇଥାଇପାରେ। ଆମେ ସନ୍ଦେହ କରୁଛୁ, କିନ୍ତୁ ସତ୍ୟ ସତ୍ୟ ପାଖରେ ଏପର୍ଯ୍ୟନ୍ତ ଦେଢ଼ ମାସ ହେଇଗଲାଣି, ଆମେ ସତ୍ୟ ସତ୍ୟ ପାଖରେ ପହଞ୍ଚି ପାରୁନୁ।
ଏବେ ସରକାରଙ୍କୁ କ'ଣ କହୁଛନ୍ତି ଆପଣ?
ସରକାରକୁ ଆମେ ଏହା କହୁଛୁ କି ଆମକୁ ସିବିଆଇ ତଦନ୍ତ ପାଇଁକା ସାହାଯ୍ୟ କରନ୍ତୁ, ଆଉ ଦୟାକରି ମୁଖ୍ୟମନ୍ତ୍ରୀ ଥରେ ଆମକୁ ଦେଖା କରନ୍ତୁ, ଦେଖା କରିକି ଆମ ଅସୁବିଧାଟା ସେ ଶୁଣନ୍ତୁ।
ଠିକ ଅଛି।
ଅଭିଷେକ ଦାସ, ଓଡ଼ିଶା ଛାତ୍ର ସଂଗଠନ ସଭାପତି।
କାହିଁକି ରାଜରାସ୍ତାରେ ବସିଛନ୍ତି?
ଜାନୁଆରୀ ନଭେମ୍ବର ମାସ 6 ତାରିଖ ଦିନ 25ରେ ଗୋଟେ ଘଟଣା ଘଟିଲା ଜିସ୍ କଲେଜରେ, ଯେଉଁଟା ଭୁବନେଶ୍ୱରରେ ଅଛି। ଏଇ ମାନେ ଗୋଟେ ଅସ୍ୱାଭାବିକ ଭାବରେ ଏବଂ ସନ୍ଦେହଜନକ ଭାବରେ ମୃତଦେହ ସେଠୁ ମିଳିଲା। ମିଳିଲା ପରେ ବିଭିନ୍ନ କଥା କଲେଜ କର୍ତ୍ତୃପକ୍ଷ ପରିବାର ପ୍ରତି ଚାପ ପକାଇଲେ ଏବଂ ତାର ସେଇ ଆମେ ଆସିଥିଲୁ ତ ସେଇ ଘଟଣା ପରେ ଆମେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଆମର ଯାହା ଦାବି ଥିଲା, ପରିବାରକୁ ନ୍ୟାୟ ମିଳିବ କେମିତି ଏବଂ ସହାୟତା ରାଶି କେମିତି ମିଳିବ, ତା ପ୍ରତି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ଆଲୋଚନା କଲା ପରେ ସେଇ ଗୋଟେ ମାସ ଯାଇନଥିଲା, ପୁଣି ଆଉ ଗୋଟେ ଘଟଣା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଦେଖିବାକୁ ମିଳିଲା। ସେ ସମାନ ଅବସ୍ଥାରେ ମିଳିଲା। ସେ ସମାନ କର୍ତ୍ତୃପକ୍ଷ ଆସିଲେ, ପରିବାରକୁ ହାରାସମେଣ୍ଟ କଲେ, ପୋଷ୍ଟମର୍ଟମ୍ ନ କରିବା ପାଇଁ ଉସ୍କେଇଲେ, ଆପଣ ପୋଷ୍ଟମର୍ଟମ୍ କରନ୍ତୁ ନାହିଁ, ପିଲାକୁ ନେଇଯାଆନ୍ତୁ। ଇଭେନ୍ ଆମ୍ବୁଲାନ୍ସ ବି ରେଡ଼ି କରିଦେଇଥିଲେ, ପିଲାକୁ ପରିବାର ନ ଆସିବା ପୂର୍ବରୁ ଆମ୍ବୁଲାନ୍ସ ରେଡ଼ି କରିକି ରଖିଦେଇଥିଲେ, ପିଲାକୁ ସେମିତି ବିନା ପୋଷ୍ଟମର୍ଟମ୍ ଇଏ କରିଦେବେ। ତାପରେ ଯେତେବେଳେ ଆମେ ଘଟଣାଟା ଦେଖିଲୁ, ତାପରେ ଆମେ ଛାତ୍ର ସଂଗଠନ ପକ୍ଷରୁ ପିଲାମାନେ ଆସିଲେ। ଆମେ ସୋସିଆଲ ମିଡ଼ିଆରେ ଆମର ପୋଷ୍ଟ କରିଥିଲୁ ଯେ ଭଉଣୀ ଆମର ଦେଇଥିଲେ, ତାଙ୍କ ଭଉଣୀ ଯିଏ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ଯାହା ଘଟିଥିଲା ସେଦିନ ରାତିରେ ପିଲା ସହିତ ଯାହା ହେଇଥିଲା ସେ ଘଟଣାକୁ ସେ ଭିଡ଼ିଓ ମାଧ୍ୟମରେ କହିଥିଲେ। ଆମେ ତାକୁ ପୋଷ୍ଟ କଲା ପରେ ତାଙ୍କର ବିପ୍ଳବ ବିଶ୍ୱାଳ ବୋଲି ଯିଏ ଡିଏନ୍ ଅଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର, ସିଏ କଣ୍ଟାକ୍ଟ କରିବା ଆରମ୍ଭ କଲେ, ଯାହାକି ଥିଲା ଲେଖା ଥିଲା ଯେ ଆପଣ ଫ୍ୟାମିଲି ମନା କଲେ ଯେ ପୋଷ୍ଟମର୍ଟମ୍ ନ କରିବା ପାଇଁ, ଆମେ କେବେ ମନା କରିନୁ। ଆଉ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା, ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖା ଅଛି ଯେ କୌଣସି ସ୍ପେସିଫିକ୍ ପଏଜନ୍ ନା ଲେଖା ନାହିଁ, ପିଲାଟି ମରିଛି ପଏଜନ୍ ଖାଇକି ମରିଛି, କୌଣସି ସ୍ପେସିଫିକ୍ ପଏଜନ୍ ଲେଖା ନାହିଁ। କିନ୍ତୁ ସେ ବିପ୍ଳବ ବିଶ୍ୱାଳ ଯିଏ ରହିଲେ ତାଙ୍କର ଡିନ୍, ସିଏ ଲେଖିଛନ୍ତି ଯେ ସେଲଫସର ଗୋଟେ ପଏଜନ୍ ଅଛି, ସିଏ ଖାଇକି ମରିଛନ୍ତି। ଏ ସହିତ ତାରତମ୍ୟ ରହୁନି, ଯେଉଁ ଡକ୍ଟର ଲେଖିଛନ୍ତି ଆଉ ଗୋଟେ, ଡିନ୍ କହୁଛନ୍ତି ଆଉ ଗୋଟେ। ନିଶ୍ଚିତ ଭାବେ ଏ ଗୋଟେ ସନ୍ଦେହଜନକ ଲାଗୁଛି ଆଉ ଗମ୍ଭୀର କରୁଛି ଘଟଣାକୁ, ଯାହାଫଳରେ ଆମେ ସେଇ ହତ୍ୟା କି ଆତ୍ମହତ୍ୟା ତାପରେ ଅସ୍ପଷ୍ଟ ଅଛି ଘଟଣା। କାରଣ ଯେତେବେଳେ ପିଲାଟି ଆମେ ଦେଖିଲୁ ତା ମୁହଁରେ ବିଭିନ୍ନ ରକ୍ତ ଥିଲା, ଇଞ୍ଜୁରି ମାର୍କ ଥିଲା, ବିଭିନ୍ନ ଏଇଭଳିଆ ଜିନିଷ ଥିଲା। ତାପରେ ସହଯୋଗ କଲା ନାହିଁ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ଯେଉଁ ପ୍ରକାର ହଇରାଣ କଲେ, ବର୍ତ୍ତମାନ ସୁଦ୍ଧା ଗୋଟେ ମାସ ହେଇଗଲାଣି, ପୋଲିସ ନା କରୁଛି ସହଯୋଗ କରୁଛନ୍ତି, ନା ପ୍ରଶାସନ କରୁଛନ୍ତି, ନା କଲେଜ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ପିଲାର ସହାୟତା ରାଶି ଦେଇଛନ୍ତି। ଯାହା ବି ସେ ପାଠ ପଢ଼ିବା ପାଇଁ ତାଙ୍କ ବାପା ମା ଯାହା ଲୋନ୍ କରିକି ପାଠ ପଢ଼େଇଥିଲେ, ତା ପର୍ଯ୍ୟନ୍ତ ଗୋଟେ ମାସ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଟଙ୍କା ମିଳିପାରିଲା ନାହିଁ। ଆଉ ରହିଲା ସରକାରଙ୍କ କଥା, ସରକାରଙ୍କୁ ଆମେ ବାରମ୍ବାର କହିକି ଆସିଛୁ, ବାରମ୍ବାର 2020 ମସିହାରୁ 2026 ମସିହା ଭିତରେ ଅଲମୋଷ୍ଟ 18 ଏବଭ୍ କେସ୍ ହେଲାଣି, ପିଲାମାନେ ଆତ୍ମହତ୍ୟା କରୁଛନ୍ତି ବା ହତ୍ୟା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆଉ ଦ୍ୱିତୀୟ କଥା ରହିଲା, ଏଇ ଯେଉଁ ଘଟଣା ଗୁଡ଼ିକ କାହିଁକି ରୁକୁନାହିଁ, କାହିଁକି ବାରମ୍ବାର ହେଉଛି? ଯେଉଁ ସୌମ୍ୟଶ୍ରୀ ଘଟଣା ଘଟିଲା ପରେ ସରକାର ବାହାର କଲେ, ଟେଲିମାନସ ବାହାର କଲେ, ତାର କେଉଁଭଳି ଭାବେ ବ୍ୟବହାର ହେଉଛି ଅଭିଭାବକ ଜାଣିଛନ୍ତି, ପିଲାମାନେ ଜାଣିଛନ୍ତି, କଲେଜ କର୍ତ୍ତୃପକ୍ଷ ଜାଣିଛନ୍ତି, ଇଭେନ୍ ସରକାର ବି ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ତାକୁ ପ୍ରପର୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ? ଯଦି 80 କେସ୍ ଆତ୍ମହତ୍ୟା ହେଇଛି, ତାହେଲେ ଆତ୍ମହତ୍ୟାକୁ ରୋକିବା ପାଇଁ ଆପଣ ଯେଉଁ ଟେଲିମାନସ ବାହାର କଲେ ତାକୁ କ'ଣ ପାଇଁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ? ଆଉ ଯଦି ହତ୍ୟା କରାଯାଇଛି, କାହିଁକି ପ୍ରକୃତ ଦୋଷୀ ଯିଏ ସେ ଧରା ପଡ଼ୁନି? ନିଶ୍ଚିତ ଭାବେ ଦୁଃଖର ବିଷୟ, ରାଜ୍ୟବାସୀ ନିଜେ ଚିନ୍ତା କରିବା ଦରକାର ଏବଂ ବିରୋଧ ମଧ୍ୟ କରିବା ଦରକାର, ଅଭିଭାବକ ମହଲରେ ବିରୋଧ ହେବା ଦରକାର। କାହିଁକିନା ପିଲାମାନେ ଯେଉଁ ଗାଁରୁ ଆସିକି ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ଘରୋଇ ଶିକ୍ଷାନୁଷ୍ଠାନରେ ଦିନକୁ ଦିନ ଯେଉଁ ପ୍ରାଦୁର୍ଭାବ ବଢ଼ୁଛି, ନିଶ୍ଚିତ ଭାବେ ଅଭିଭାବକ ଏବଂ ରାଜ୍ୟ ଏବଂ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଅଭିଭାବକମାନେ ଚିନ୍ତା କରିବା ଦରକାର ଏବଂ ବିରୋଧ କରିବା ଦରକାର। ଆମ ସହିତ ଆମେ ଆହ୍ୱାନ ଦେଉଛୁ ସମସ୍ତଙ୍କୁ, ଯୁବପିଢ଼ିଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ପରିବାରର ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆପଣମାନେ ଆସନ୍ତୁ।
ଆମେ ବିରୋଧ କରିବା, କାହିଁକିନା ଆଗାମୀ ଭବିଷ୍ୟତ ପିଲାମାନଙ୍କର ନିଶ୍ଚିତ ଖରାପ ହେବା ପାଇଁ ଯାଉଛି। ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ପିଲାମାନଙ୍କ ଭବିଷ୍ୟତକୁ ସେ ନଷ୍ଟ କରିଦେଉଛନ୍ତି କଲେଜ ସ୍ତରରୁ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ 2026-36ର ଯେଉଁ ସର୍ବଶ୍ରେଷ୍ଠ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଏଇ ପିଲାମାନଙ୍କ ପାଇଁ ହିଁ ଚିନ୍ତା କରୁଛନ୍ତି। ଏ ପିଲାମାନଙ୍କୁ ନେଇକି ସର୍ବଶ୍ରେଷ୍ଠ ଓଡ଼ିଶା ଗଠନ କରିବେ। ଯଦି ପିଲାମାନଙ୍କ କଥାକୁ ସେ ନ ପ୍ରାଧାନ୍ୟ ଦେବେ, ନ ସୁରକ୍ଷା ଦେବେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ନ ରଖିବେ, ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ଆଗାମୀ ଦିନରେ ସମସ୍ତଙ୍କୁ ଦେଖାଯାଉଛି। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏହା ପ୍ରତି ଚିନ୍ତା କରନ୍ତୁ, ଶିକ୍ଷାମନ୍ତ୍ରୀ ଚିନ୍ତା କରନ୍ତୁ। କାରଣ ଆମେ ମୁଖ୍ୟମନ୍ତ୍ରୀ ବାରମ୍ବାର ଭେଟିବା ପାଇଁ ଚେଷ୍ଟା କରୁଛୁ, ସେ ଆମ ସହିତ ଏ ବିଷୟରେ ଆଲୋଚନା କରୁନାହାନ୍ତି। ଆମେ ବହୁତ ଥର ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ, ଆଲୋଚନା କରୁନାହାନ୍ତି। ଯେହେତୁ ସେ ଆମ ରାଜ୍ୟର ମୁଖିଆ, ଯଦି ଆମେ ରାଜ୍ୟର ମୁଖିଆ ସହିତ ଆଲୋଚନା କରିପାରୁନୁ, ତାହେଲେ ତାଙ୍କ କ୍ୟାବିନେଟ୍ ମିନିଷ୍ଟରଙ୍କ ସହିତ କଥା ହେଇକି ଯେ ଆମର ଆଲୋଚନା ନାହିଁ। ମୁଖ୍ୟମନ୍ତ୍ରୀ, ଆମେ କହୁଛୁ, ଆମ ସହିତ ବସନ୍ତୁ, ଆମେ ଆଲୋଚନା କରିବା, ଆମେ ସଜେସନ୍ ଦେବୁ କ'ଣ ପାଇଁ ହେଉଛି, କାହିଁକି ତାକୁ ଅଟକା ଯାଇପାରିବ, କ'ଣ କ'ଣ ଆମେ ନିଜସ୍ୱ ଲେଖିକି ଦେବୁ। ସେ ଯଦି ସେଇ ଏଇ ବିଷୟରେ ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ଆମର ଆପଏଣ୍ଟମେଣ୍ଟଟାକୁ ଫିକ୍ସ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।